ସାମନ୍ତଙ୍କ ଅପରାଧ ସାମ୍ରାଜ୍ୟ, ଚୋରା ବନ୍ଧୁକ କାରବାର, କଟକରୁ ମୁଙ୍ଗେର। ଜେଲ୍ର ଚାରି କାନ୍ଥ ବି ସେମାନଙ୍କ ଅପରାଧ ସାମ୍ରାଜ୍ୟକୁ ଅଟକାଇ ପାରିନାହିଁ। ଜେଲ୍ରୁ ନିର୍ବିଘ୍ନରେ ସେମାନଙ୍କ ସହଯୋଗୀଙ୍କ ମାଧ୍ୟମରେ ଦାଦା ବଟିଠାରୁ ଚୋରା ବନ୍ଧୁକ ବ୍ୟବସାୟ ଚଳାଇ ଆସୁଛନ୍ତି। 5 ବର୍ଷ ହେଲା ଦୁର୍ଦ୍ଦାନ୍ତ ସୁଶୀଲ ଓ ସୁଶାନ୍ତ ଧଳା ସାମନ୍ତ ଚଳାଇଥିବା ଏହି କଳା କାରନାମା ଉପରୁ ପରଦା ହଟାଇଛି କମିଶନରେଟ୍ ପୋଲିସ। ଚଳଚ୍ଚିତ୍ର ଦୃଶ୍ୟ ପରି ଥିଲା କମିଶନରେଟ୍ ପୋଲିସର ବିଳମ୍ବିତ ରାତିର ଚଢ଼ଉ। 16ଟି ବନ୍ଧୁକ ଓ 1095ଟି ଜୀବନ୍ତ ଗୁଳି ଜବତ ହେବା ଘଟଣା। ଘର କାନ୍ଥ ଓ ପାଇଖାନା ସମେତ ଇଣ୍ଟେରିୟର ଡିଜାଇନ୍ ଭିତରେ ସୁରକ୍ଷିତ ରଖାଯାଇଥିଲା ବନ୍ଧୁକ, ଗୁଳି ଓ ଖଣ୍ଡା ଆଦି ମାରଣାସ୍ତ୍ର। ପ୍ଲାଏ ଏବଂ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତାଡ଼ି ପୋଲିସ ଇଏ ସବୁ ଜବତ କରିଥିବା ବେଳେ ବିସ୍ମିତ ହୋଇପଡ଼ିଥିଲା। ସେକ୍ଟର 6 ସ୍ଥିତ ଦୁଇ ଭାଇଙ୍କ ଆଲିସାନ ବଙ୍ଗଳାରୁ ଗତକାଲି ବିଳମ୍ବିତ ରାତିରେ ପୋଲିସ 16ଟି ବନ୍ଧୁକ ଓ 1015ଟି ଜୀବନ୍ତ ଗୁଳି ଜବତ କରିଛି। ଏ ସବୁ ମାରଣାସ୍ତ୍ରଗୁଡ଼ିକୁ ସେମାନେ ଘରର ଇଣ୍ଟେରିୟର ଡିଜାଇନରେ ଲୁଚାଇ ରଖିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏହି ବନ୍ଧୁକ କାରବାରରେ ଚେର ବିହାରର ମୁଙ୍ଗେର ପର୍ଯ୍ୟନ୍ତ ଲମ୍ବିଛି। ଚୋରା ବନ୍ଧୁକ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ସେମାନଙ୍କର 8 ଜଣ ସହଯୋଗୀଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ମୋଟ 16ଟି ଅତ୍ୟାଧୁନିକ ପିସ୍ତଲ, ବିଭିନ୍ନ ସାଇଜ୍ର 1095 ରାଉଣ୍ଡ ଜୀବନ୍ତ ଗୁଳି, 24ଟି ମାଗାଜିନ୍, 16ଟି ମୋବାଇଲ, 4ଟି ବାଇକ୍ ଜବତ ହୋଇଛି। ଏହି ଚୋରା ବନ୍ଧୁକ କାରବାରର ଖିଅ ଖୋଜିବା ପାଇଁ ପୋଲିସ ଦୁଇ ଭାଇଙ୍କୁ ଜାମିନରେ ଆଣିବ ବୋଲି ଆଜି ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନରେଟ୍ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।